2024 ସାଧାରଣ ନିର୍ବାଚନ ପରିପ୍ରେକ୍ଷୀରେ ବଡ଼ଚଣା ବ୍ଲକ ଅନ୍ତର୍ଗତ ବାଲିପଡ଼ିଆଠାରେ ଭାରତୀୟ ଜନତା ଦଳର ପ୍ରାର୍ଥୀ ଅମର ନାୟକ ମାରାଥନ ପ୍ରଚାର କରି ମୋଦିଙ୍କ 10 ବର୍ଷର ସୁଶାସନ ଏବଂ ଗ୍ୟାରେଣ୍ଟି ସମ୍ପର୍କରେ ଆଲୋକପାତ କରିଛନ୍ତି। ଏହି ଅବସରରେ ବଡ଼ଚଣା ସହିତ ଓଡ଼ିଶା ଏବଂ ସମଗ୍ର ଦେଶର ସାମଗ୍ରିକ ବିକାଶ ପାଇଁ ଯୋଡ଼ି ପଦ୍ମଫୁଲ ଚିହ୍ନରେ ମୋହର ଦେବାକୁ ଆହ୍ୱାନ ଦେଇଥିଲେ। ଏତଦ୍ ବ୍ୟତୀତ କେନ୍ଦ୍ରୀୟ ଯୋଜନାଗୁଡ଼ିକ କିଭଳି ନୂତନ ନାମକରଣ କରି ରାଜ୍ୟ ସରକାର ଲୋକମାନଙ୍କୁ ଭୁଆଁ ବୁଲାଇ ଚାଲିଛନ୍ତି, ସେ ସମ୍ପର୍କରେ ମଧ୍ୟ ଦୀକ୍ଷାନ୍ତ ଭାଷଣ ପ୍ରଦାନ କରିଥିଲେ। ଶହ ଶହ ସଂଖ୍ୟାରେ ଯୋଗ ଦେଇଥିବା ଦଳୀୟ କର୍ମୀ ଏବଂ ସାଧାରଣ ଜନତାଙ୍କ ଆଶୀର୍ବାଦ ଲାଭ ନିମନ୍ତେ ପ୍ରାର୍ଥନା କରିଥିଲେ। ଏହି ମାରାଥନ ପ୍ରଚାରରେ 20 ନମ୍ବର ଜୋନ୍ର ଉପସଭାପତି ବିନୋଦ କୁମାର ଭୂୟାଁ, ଜିଲ୍ଲା ପରିଷଦ ସଭ୍ୟ ସୁପ୍ରଭା ମଲ୍ଲିକ ଏବଂ ଓଳାଶୁଣୀ ମଣ୍ଡଳ ସମ୍ପାଦକ ନିରଞ୍ଜନ ମହାନ୍ତି, ଯାଜପୁର ଜିଲ୍ଲା କୃଷକ ମୋର୍ଚ୍ଚାର ସଭାପତି ପାଣ୍ଡବ ଧଳ, ଯୁବ ମୋର୍ଚ୍ଚାର ସଭାପତି ତାପସ ମହାନ୍ତି, ବାଲିପଡ଼ିଆ ପଞ୍ଚାୟତର ସଭାପତି ନିଗମ ତ୍ରିପାଠୀ, ଯୁବ ସମାଜସେବୀ ତଥା ସାମ୍ବାଦିକ ଆଲୋକ ପ୍ରଧାନ, ନୃସିଂହ ଭଞ୍ଜ, ଚିତ୍ତରଞ୍ଜନ ତ୍ରିପାଠୀ, ଅଶୋକ ସାମଲ, ମନୋଜ ସାମଲ, ଅଜୟ ପ୍ରଧାନ, ପ୍ରମୋଦ ପ୍ରଧାନ, ପ୍ରଭାତ ବଳ, ପ୍ରତାପ ଧଳ, ବାପୁଜୀ ମହାନ୍ତି ପ୍ରମୁଖ ବହୁ କାର୍ଯ୍ୟକର୍ତ୍ତାମାନେ ଯୋଗ ଦେଇଥିଲେ। ବ୍ୟୁରୋ ରିପୋର୍ଟ, ସୂର୍ଯ୍ୟାସ୍ତ ନ୍ୟୁଜ୍।